ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ ପରମ୍ପରା ମୁତାବକ ଚଳିତ ବର୍ଷ ବିଜେ କରିବେ ବାପ ଘରକୁ। ବର୍ଷକୁ ଥରେ ଦେଶୀ ବେହେରା ସାହିରେ ଥିବା ବାପଘରକୁ ମା ଯାଇଥାନ୍ତି। କୋଭିଡ କଟକଣା ଯୋଗୁଁ ଯାତ୍ରା ଆୟୋଜନ ନେଇ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ହେଲେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯାତ୍ରା ପାଇଁ ଅନୁମତି ଦେଇଛନ୍ତି ବିଏମ୍ସି କମିଶନର। ଯାତ୍ରା କମିଟି ମୁଖ୍ୟ ଦେଶୀ ବେହେରା ଏବଂ କମିଟି ସଦସ୍ୟଙ୍କ ସହ ବୈଠକ ପରେ ନିଷ୍ପତ୍ତି ହୋଇଛି। କୋଭିଡକୁ ଦୃଷ୍ଟିରେ ରଖି ଯାତ୍ରା ଅବଧି କମାଇବା, ମାଙ୍କ ଘଟ ପରିକ୍ରମା ବେଳେ ହଳଦୀ ପାଣିରେ ବନ୍ଦାପନାକୁ ବନ୍ଦ କରିବା, କଳାକୁଞ୍ଜ ସ୍ଥାପନ ନ କରିବାକୁ ପରାମର୍ଶ ଦିଆଯାଇଛି। ଦ୍ୱିତୀୟ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କମିଶନର କହିଛନ୍ତି।
ଯାତ୍ରା ପିରିୟଡ଼ ଯେମିତି ହେଲେ ବହୁତ ଆମକୁ ଲିମିଟେଡ୍ ଡେଜ୍ରେ ଯାତ୍ରା କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ପ୍ରତି ସାହିକୁ ଯେଉଁଟା ପରିକ୍ରମା ହେଉଛି, ସେଟା ମଧ୍ୟ କେମିତି ମିନ୍ସ କିଏ ବି ଆସିକି ମାର ପାଦ ଛୁଇଁକି ଧୁଆ ଧୁଇ ମିନ୍ସ ହାତ ଇଏ ନ କରିକି ରେଷ୍ଟ୍ରିକ୍ଟେଡ୍ ୱେରେ କେମିତି ହେବ, ତାଙ୍କ ମଧ୍ୟ ସେମାନେ ଆମକୁ ପ୍ରପୋଜାଲ୍ ଦେବେ। ଯେଉଁ ଭେଷ ପିନ୍ଧିକି ରାତି ସାରା ବୁଲୁଛନ୍ତି, ସେଟା ମଧ୍ୟ ରାତି 11 PM to morning 5 PM ପର୍ଯ୍ୟନ୍ତ, 5 AM ପର୍ଯ୍ୟନ୍ତ ଆମେ ଆଲାଉ କରିବୁ ନାହିଁ।
ଯେକୌଣସି ଅପ୍ରିୟ ଘଟଣା ନ ହେଉ, ସେଇଟା ପାଇଁ ମୁଁ ସମସ୍ତ ବ୍ରହ୍ମପୁର ପବ୍ଲିକକୁ ମଧ୍ୟ ଅନୁରୋଧ କରୁଛି କି କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିକିରି ମାଆଙ୍କ ଯାତ୍ରାରେ ସମସ୍ତେ ଭାଗ ଦିଅନ୍ତୁ ଆଉ ମାଆଙ୍କ ଯାତ୍ରାଟା ଯେମିତି ଭଲ ଭାବରେ ହେବ, ସେଇଟା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା।
ମାଙ୍କ ଏ ଯାତ୍ରା ବହୁ ପୁରାତନ। ମହୁରୀଗଡ଼ର ତତ୍କାଳୀନ ରାଜା ଅଶୋକ ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରୁ ଏ ଘଟ ଯାତ୍ରା ପରମ୍ପରା ଆଣି ଏଠି ଆରମ୍ଭ କରିଥିଲେ। ସେବେଠାରୁ ବଂଶାନୁକ୍ରମେ ଦେଶୀ ବେହେରାଙ୍କ ତତ୍ତ୍ୱାବଧାନରେ ଚାଲିଆସୁଛି ଏହି ଯାତ୍ରା। କୋଭିଡ ଯୋଗୁଁ ଅନେକ ଯାନିଯାତ୍ରାକୁ ବନ୍ଦ କରାଯାଇଥିଲା। ଏବେ ମାଙ୍କ ଯାତ୍ରା ପାଇଁ ଅନୁମତି ମିଳିଥିବାରୁ ଦେଶୀ ବେହେରା ସାହି ବାସିନ୍ଦା ଓ ସହରବାସୀ ଖୁସି ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଗାଇଡ଼ଲାଇନ୍ସ କୋଭିଡ଼ରେ ଚାଲିଛି, କାଳେ ବନ୍ଦ ହେଇଯିବ ବୋଲି ଆମର ଶାସନ ଥିଲା, କିନ୍ତୁ ସେ ଶାସନ ବର୍ତ୍ତମାନ ଦୂର ହେଇଛି। କମିଶନର ମହୋଦୟ କହୁଛି ଯେ ଯାତ୍ରା କରିବା ପାଇଁ ଅନୁମତି ଦିଆଯିବ, କିଛି ଗାଇଡ଼ଲାଇନ୍ ଅନୁସାରେ ଯାତ୍ରା ହେବ। ସେଥିପାଇଁ ମୁଁ ବହୁତ ଖୁସି।
ଯେହେତୁ 2 ବର୍ଷ ଥରେ ମା ତାଙ୍କ ଶାଶୁଘରୁ ମାରୁ ଯାଆନ୍ତି ଆଉ ସେଠି ମାଆଙ୍କର ଯାତ୍ରା ଆରମ୍ଭ ହୁଏ। ପୁଣି ଅନୁଦାନ ଦେବା କଥା, ସେଠି ଦେଲା ପରେ ମନ୍ଦିର ପୁରୀ ମନ୍ଦିରରୁ ଫେରି ଭକ୍ତମାନଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ଦିଅନ୍ତି ମା।
ମା ବୁଢ଼ୀ ସାଆନ୍ତାଣୀଙ୍କ ପ୍ରସିଦ୍ଧ ଯାତ୍ରା ପାଇଁ ପ୍ରଶାସନ ଶେଷରେ ଅନୁମତି ଦେଲେ ଆଉ ଏହାପରେ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆଉ ସେପଟେ ମାଙ୍କ ଯାତ୍ରାକୁ ସୁରୁଖୁରୁରେ କରାଇ ନେବା ପାଇଁ ଏବେ ବାପଘର ଓ ଶାଶୁଘର ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଭକ୍ତ ଶ୍ରଦ୍ଧାଳୁଙ୍କର ଏବେ ଅପେକ୍ଷା, କେବେ ସ୍ଥାପନ ହେବ ମାଙ୍କର ଶୁଭ ଖୁଣ୍ଟି। ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।